ବିଜେଡିରେ ବଡ଼ ଫାଟ। ଦେବାଶିଷଙ୍କ ପରେ କିଏ ଛାଡ଼ିବେ ଦଳ? ଆହୁରି ଦଳ ଛାଡ଼ିବେ ବରିଷ୍ଠ ନେତା। ରାଜ୍ୟ ରାଜନୀତିରେ ପୁଣି ଚର୍ଚ୍ଚାରେ ବିଜୁ ଜନତା ଦଳ। ଦଳର ବରିଷ୍ଠ ନେତା ଦେବାଶିଷଙ୍କ ବିଜେଡି ଛାଡ଼ିବା ପରେ ଏବେ ଦଳ ଭିତରେ ଅସନ୍ତୋଷ ଓ ଅସ୍ଥିରତା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ଦିନରେ ଆହୁରି କିଛି ବରିଷ୍ଠ ଓ ଦକ୍ଷ ନେତା ଦଳ ଛାଡ଼ିପାରନ୍ତି। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ଦୀର୍ଘ ଦିନ ଧରି ବିଜେଡି ସହ ଜଡ଼ିତ ଥିବା କେତେକ ନେତା କାର୍ଯ୍ୟକାରିଣୀ ନେତୃତ୍ୱ ଶୈଳୀ ଓ ସଂଗଠନରେ ଗୁରୁତ୍ୱ ମିଳିବାକୁ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଦଳରେ ନୂଆ ମୁହଁକୁ ଅଧିକ ଗୁରୁତ୍ୱ ଓ ପୁରୁଣା ନେତାଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହାର ପ୍ରଭାବ ଏତେ ସଂଗଠନ ଉପରେ ପଡୁଥିବା ଦେଖିବାକୁ ମିଳୁଛି। ଦେବାଶିଷଙ୍କ ବିଦାୟ ପରେ ଦଳର ଅନେକ କର୍ମୀ ଓ ସମର୍ଥକ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିବା କୁହାଯାଉଛି। ରାଜ୍ୟର ଅନେକ ଜିଲ୍ଲାରେ ବିଜେଡି ସଂଗଠନ ପୂର୍ବପରି ସକ୍ରିୟ ନଥିବା ନେଇ ଆଲୋଚନା ରହିଛି। ବିଶେଷ କରି ଯୁବ ଓ ମଧ୍ୟମ ସ୍ତରର ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବାରୁ ଦଳର ଆଗାମୀ ରଣନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜନୈତିକ ବିଶ୍ଳେଷକ ମତରେ ଏଭଳି ଭାବେ ବରିଷ୍ଠ ନେତାମାନେ ଦଳ ଛାଡ଼ିବା ଜାରି ରହିଲେ ବିଜେଡି ସଂଗଠନ ଧୀରେ ଧୀରେ ଭିତରୁ ଦୁର୍ବଳ ହୋଇପାରେ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଏବେ ସମସ୍ତଙ୍କ ନଜର ରହିଛି, ଆଗକୁ କିଏ ନେବ ବଡ଼ ନିଷ୍ପତ୍ତି ଏବଂ ବିଜେଡି କିପରି ସମ୍ଭାଳିବ ଏହି ଭିତରୁ ବଢ଼ୁଥିବା ଅସନ୍ତୋଷ।